ଆପଣଙ୍କର ଆଉଟ୍ ନଲେଜ କେତେ ଅଛି, ଆପଣଙ୍କ କନଭିନ୍ସିଂ ପାୱାର କେତେ ଅଛି, ସେ ସବୁକୁ ନେଇକି ଆର୍କିଟେକ୍ଚର କୋର୍ସ ହୁଏ।
ଆର୍କିଟେକ୍ଚରରେ ଭଲ କ୍ୟାରିୟର କରିହେବ?
ଅଫକୋର୍ସ, ବହୁତ ଆର୍କିଟେକ୍ଟ ଅଛନ୍ତି ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ବହୁତ ଆର୍କିଟେକ୍ଟ ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି।
ତେଣୁ ସେଟଲ୍ ହେବା ପାଇଁ କେତେ ଦିନ ଲାଗିବ?
5 ଇୟର୍ସ।
ସବୁଠୁ ବଡ଼ ଚ୍ୟାଲେଞ୍ଜଟା କ'ଣ ଆର୍କିଟେକ୍ଚର?
ଚ୍ୟାଲେଞ୍ଜ ହେଉଛି ଯେ ଟିମ୍ ୱାର୍କରେ ନେଇକି ସେ କାମଟାକୁ ସକ୍ସେସଫୁଲ୍ କରିବା, ଛୋଟ ଘରଟେ ହଉ କି ବଡ଼ ଏୟାରପୋର୍ଟଟେ ହଉ।
ଟଙ୍କା କୋଉଥିରେ ଅଧିକ ଅଛି? ବାସ୍ତୁ ଠାରୁ ଏଇ ଆର୍କିଟେକ୍ଚର କ'ଣ ଭିନ୍ନ?
ସେ ସବୁବେଳେ ଭୌଗୋଳିକ କଣ୍ଡିସନ୍ସକୁ ନେଇ ଲେଖା ହେଇଥିଲା, କିନ୍ତୁ ବାସ୍ତୁଶାସ୍ତ୍ର ବହୁତ ଗୁଡ଼ା ରୂଢ଼ି ଜିନିଷ ବି ଅଛି।
ସୋସିଆଲ ମିଡ଼ିଆରେ ସବୁ ହାତ ପାହାନ୍ତାରେ ସବୁ ମିଳିଯାଉଛି।
ଯେତେ ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁ, human brain will always preside, କାହିଁକିନା ହ୍ୟୁମାନ୍ ବ୍ରେନ୍ ଥ୍ରୁରେ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଲିଛି। ଆର୍କିଟେକ୍ଚର ପଢ଼ି ସାରିଲା ପରେ ଆପଣଙ୍କୁ ବହୁତ ସାରା ଭେରାଇଟିଜ୍ ଅଫ୍ ଫିଲ୍ଡ ଖୋଲିଯିବ। ସବଜେକ୍ଟ ହେଉଛି ବହୁତ ଭାଷ୍ଟ, 2 ଟଙ୍କାରୁ ଆରମ୍ଭ କରି 2 କୋଟି ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ୍।